କେତେ ଦିନ ହେଲା ଯାଇନ?
Another thing, ୟା ଭିତରେ ଆମେ
ଟେଣ୍ଟ ଫେଣ୍ଟ କଲେ ପୁରା।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ଜୟ ଜଗନ୍ନାଥ, welcome to another new vlog. ମୁଁ ବାପୁନ। ଆଜି ରବିବାର। ତ ସକାଳୁ ଉଠିକି ଆସିଥିଲି, ଚା ଫା ପିଇକି ପିଡ଼ିଆ ଦୁଇଟା ନେଇକି ରୁମ୍ ଯିବି, ଟେଣ୍ଟ ଫେଣ୍ଟ ଖୋଲିବି, ଗାଡ଼ି ଧୋଇବି। ଆଜି ବହୁତ କାମ ମାନେ ଆଜି ଯାଇନି, ଘରକୁ ଗଲିନି। ମାନେ ବୁଧବାର ଯିବାର ଅଛି, ଅଷ୍ଟମୀ ଆସୁଛି, ଦୋକାନ ପାଇଁ ଛୁଟି ପକେଇକି ଯିବି। ତ ଆଜି ପଳେଇଲେ ପୁଣି ଯାହା ଆଜି ଯିବି, କାଲି ଯାଇଥିଲି ପୁଣି କାଲି ଆସିଲି, ଗଲିନି, ରହିଗଲି। ଦେଖାଯାଉ କ'ଣ ହେଉଛି। ଆଉ ତ ରବିବାର, ଦେଖା କ'ଣ କରିବା। ଜିବିକେ ପ୍ରୋଜେକ୍ଟର ସେଟ୍ ହେଇଗଲା, ମିଟିଂ ଚାଲିବ ଡକ୍ଟରଙ୍କର।
କନେକ୍ସନ ହବନି।
ଏଇଟା ସବୁ ଜାଣିବା ଦରକାର, ଛୋଟିଆ ଜିନିଷ।
ଏଟା ଜଳିବନି।
ଏମାନେ ସବୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରେଫର କରିଛି ଆମ କମ୍ପାନୀ ଡକ୍ଟର।
To make them know regarding all the equipment.
ଜିକି sir ବି ଥିଲେ, ଜିକି sir ଜିବିକେରେ ବି ରହିଲେ, ଛଅ ଜଣ ଅଛନ୍ତି ସବୁ senior citizen.
Create one sorry figure before them.
ମଜା ଚାକିରି ସେମାନଙ୍କର।
ଥର୍ମୋମିଟରଠୁ ଆରମ୍ଭ କରି
ଲକ୍ଷ ଲକ୍ଷ ଟଙ୍କା ଦରମା।
Be smart to answer.
ତାଙ୍କର ମିଟିଂ ଚାଲିଛି।
ଦରକାର, ସ୍ପଷ୍ଟୀକରଣ ଦରକାର ଏବଂ ସ୍ପଷ୍ଟ ଓ ସାହସ ଦରକାର। ତେଣୁ ବି ସ୍ମାର୍ଟ ଆଣ୍ଡ ଆନ୍ସର।
ଆଜି ଛଅ ଜଣ ସାରା ପ୍ରେଜେଣ୍ଟ ଅଛନ୍ତି, ନହେଲେ ପାଞ୍ଚ ଜଣ ରୁହନ୍ତି। ଏଙ୍କ ରୁମ୍କୁ ଯଦି ପଳେଇଛି କିଏ ଗୋଟେ IT ପିଲା, ସିଏ ମଲା ତା ବେଳ ଖରାପ। 5ରୁ 10 ମିନିଟ୍, ତାପରେ ସେ ବାଉଳା ହେଇକି ପଳେଇ ଆସିବ ଅଟୋମେଟିକ୍।
ଦେଖ, ତା ଦେହରେ ଷ୍ଟ୍ରିପ୍
କେବଳ କମ୍ପାନୀ ନାଁ ଚେଞ୍ଜ ହେଲା, ଆଉ ସବୁ ଷ୍ଟିକର ସେମ୍ ଅଛି, ଚେଞ୍ଜ ହେଇନି କିଛି। ଏମିତି ଗ୍ରୀନ୍ ହେଇଛି, ଆଉ ସବୁ ଷ୍ଟିକର ଅଛି।
ତମ ପାଖରେ ଅଛି ନା ଗ୍ଲୁକୋମିଟର? ସମସ୍ତଙ୍କ ପାଖରେ
ଷ୍ଟ୍ରିପ୍ ଅଛି।
ଅଛି?
ସର୍ଭିଂ ଓଡ଼ିଶା, ନବୀନ ପଟ୍ଟନାୟକ ପ୍ରୋଜେକ୍ଟ।
ୟୁଜଟା ବହୁତ ସିମ୍ପଲ ଜିନିଷ। ତାକୁ କେମିତି ବ୍ୟବହାର କରିବ?
ଧୀରେ ଧୀରେ ଯିବା, ଧୀରେ ଧୀରେ ଆସିବା, କ'ଣ କରିବା ଯାଇକି ଆସିକି। ଏଟା ଗଡ଼ାଣିଆଟା ନା, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇ ଗଡ଼ଉଛି ଗଡ଼ୁଛି ସେ 25 ସ୍ପିଡ଼ରେ। ଖାଇବା ନେଇ ପଳେଇଲି, ଯାଇକି ଅଫିସରେ ଖାଇଦେବା। ଖାଇସାରିଲା ପରେ 6ଟା ହେଲେ ଓଭର। ଆଉ 6ଟା ପର୍ଯ୍ୟନ୍ତ ବସିତେ ପଡ଼ିବ। ଆଜି ଛୁଟି ଥାନ୍ତା, ଘରୁ ଟିକେ ପଳେଇଥାନ୍ତି। ଆଉ ମୁଁ ଯିବି, ଦେଖିବା, ବୁଧବାର ତ ଯିବାର ଅଛି, କ'ଣ ହେଉଛି। ଆଉ ଏ କୁକୁରଟା ମୁଁ ଡେଲି ଦେଖୁଛି, ସେ ଖରା ହେଲେ ଆସିବ, ବୁଲିକି ଖାଇବ, ତ ତା ଗାର୍ଡ଼ ନେଇକି ଆସିବ। ଏଠି ବସିଛୁ ଗୋଟେ ସାଇ ସମୃଦ୍ଧି, ପାମ୍ପଡ଼ ଗୋଟେ ନେଇ ପଳେଇବା। ଏଇଟା BSNL ଦୂରସଞ୍ଚାର ଅଫିସ୍। ଏଇଟା ତ BSNL ଦୂରସଞ୍ଚାର ଅଫିସ୍, ଦୂରସଞ୍ଚାର ଭୁବନେଶ୍ୱର ହେଡ଼ ଅଫିସ୍ BSNL। Meeting ଚାଲିଛି ସମସ୍ତଙ୍କ, କିଏ କୁଆଡ଼େ ଯାଇଛନ୍ତି, କାହାର କେମିତି କାମ ଚାଲିଛି, ଜ୍ଞାନ ସାର୍ ବସିଛନ୍ତି। କେତେ ଦିନ ହେଲା ଯାଇନ?
10 ବର୍ଷ ହେଲା। ଫାଷ୍ଟ 3-4 ବର୍ଷ ଗାଁକୁ ଯାଇନି।
ତ ଘରଟା କୋଉଠି? ଦେବଗଡ଼। ଦେବଗଡ଼ କେତେ ସମୟ ଲାଗୁଛି? ଗୋଟେ ରାତି, ଗୋଟେ ରାତି ଲାଗିବ। ବିଲ୍ଡିଂ କରିଦେଲେଣି, ଆଉ ତଥାପି ବହୁତ ଜାଗା ଅଛି ପଡ଼ିଛି, ଦେଖ କେତେ ଜାଗା। ଯାଉଛି ଟିକେ ଖାଇଦେଇକି ପଳେଇ ଆସେ। ହେଲାଣି 1:05 10। ଖାଇଦେଇକି ପଳେଇ ଆସେ। ତ ଆମ ଘର ମାଲିକ ଘର କାମ କରୁଛନ୍ତି, ତ ସବୁ ଜିନିଷ ପତ୍ର ଉଠେଇ କାମ ଚାଲିଛି। ଏଠି ଗୋଟେ ଘର ନୂଆ, ତା ଟାଇଲ୍ ପକେଇଲେ, ରେଡ଼ି ପୁରା। ଆଉ ଯାଉଛି ଖାଇକି। ଠାକୁର ଯେଉଁ କାର୍ତ୍ତିକେଶ୍ୱର ହେଇଥିଲେ, ତାଙ୍କ ଟେଣ୍ଟ ଫେଣ୍ଟ କଲେ, ପୁରା ଲୋଡ଼ କଲେଣି। ଭସାଣି ବୋଧେ ଆଜି। ଆଉ ଡିଜେ ଫିଜେ ନାହାନ୍ତି, ଖାଲି ଟ୍ରାକ୍ଟରରେ ନେଇଯିବେ ଭସାଣି। ଆଉ କାର୍ତ୍ତିକେଶ୍ୱର ନମ। ମାର୍କେଟ ଫାଙ୍କା ଅଛି ଟିକେ, ମୁଁ ଟିକେ ଚା ପିଇ ଦେଇ ପଳାଏ। କେତେ ଟାଇମ୍ ହେଲା? 5ଟା 57। ଘୁଞ୍ଚେଇଲେ ଉଠେଇବେ ଉପରକୁ। ଆଉ ଜୟ କାର୍ତ୍ତିକେଶ୍ୱରାୟ ନମ। ଠାକୁର ପୁରା ବିସର୍ଜନ ପାଇଁ ରେଡ଼ି। ଯାହା ହଉ, ମୋ ପାରିଶ୍ରମିକ ବି ମୁଁ ଟିକେ ଠାକୁରଙ୍କୁ ଦେଇଛି ବିସର୍ଜନ ବେଳେ। କାମ ଟିକେ ଲାଗିଲା, କାର୍ତ୍ତିକେଶ୍ୱର ପଳେଇବେ ଠାକୁର। ଆଉ ଦେଖା ହେଉଥିବ ଆପଣଙ୍କୁ। ଏଇଟା ହେଉଛି ଇଡ଼କୋଟା, ଯେଉଁଟା ମୁଁ ଦେଖାଏ ସବୁବେଳେ। ନବୀନ ପଟ୍ଟନାୟକ କରିଛି ଏଇଟା। ପଳେଇ ଆସୁଣି ସେପଟରୁ ବାଣୀ ବିହାର ପାଖରୁ ବି ଦେଖା ହୁଏ। ବାଣୀ ବିହାର ଆଗକୁ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ 8 ଫ୍ଲୋରକୁ, କାହା କେଉଁ ବିଲ୍ଡିଂର 10 ଫ୍ଲୋରକୁ ପଳେଇଲେ ଏ ବିଲ୍ଡିଂ ଦେଖାହେବ। ଏଇଟା ବହୁତ ଡାଉନ୍ ହେଇଛି, ବହୁତ ଡାଉନ୍। ମୁଁ ଏଇଟା ଗୋଟେ ବ୍ରିଜ୍ ଉପରେ ଠିଆ ହେଇଛି, ବହୁତ ଡାଉନ୍ରେ କରିଛି, ତଥାପି ବହୁତ ମାନେ ଭୁବନେଶ୍ୱରର ବହୁତ ଜାଗାକୁ ଏଇଟା ଦେଖାହେଉଛି। ଏଇ ସଣ୍ଡେ ବୋଲି ଦେଖ, ରସୁଲଗଡ଼ ପଳେଇ ଆସିବଣି, କେତେ ଫାଙ୍କା। ଏଇଟା ଯଦି ଆଜି ନର୍ମାଲ ଡେ ହେଇଥାନ୍ତା, ସଣ୍ଡେ ନ ହେଇ ଭରା ଜାମ୍ ହେଇଥାନ୍ତା। ସଣ୍ଡେ ବୋଲି ଟିକେ ଜାମ୍ ନାହିଁ, ଫାଙ୍କା ଆଉ। ମୋ ରୁମ୍ ପାଖରେ ଯାଉଛନ୍ତି ଯେଉଁ ଠାକୁର ମୁଁ ଦେଖାଉଥିଲି ଦିନରେ, ଠାକୁର ଉଠେଇଲା ବେଳେ ବି ମୁଁ ଉଠେଇଥିଲି। ଏଇ ସେ ଠାକୁର ଯାଉଛନ୍ତି। ଏ ଜୟ କାର୍ତ୍ତିକେଶ୍ୱରାୟ ନମଃ। ଯାଉଛନ୍ତି।
ମୋ ଜଗା